ଜାନିଅ।
ବାପା!
ନନସେନ୍ସ!
ଭାଉଜ!
ଝିଅ ସୁହାଗ ଦେଖେଇ ମତେ ନାଇଁ, ଝିଅ ସୁହାଗ ଦେଖେଇ ମୋ ଦାମୀ କପଟାକୁ ନଷ୍ଟ କରିଦେଲ। ତା ଛଡ଼ା ଏଇ ମାର୍ବଲଟାକୁ ବି ନଷ୍ଟ କରିଦେଲ। କୁହେ ମାର୍ବଲ ପୋଛିବ କିଏ? ବାପ ଝିଅ ଦି ଜଣ ମିଶି ଏ ମାର୍ବଲକୁ ପୋଛ, ପୋଛ କହୁଛି, ପୋଛ।
କାହିଁକି ରେ ମା, ଅଯଥାରେ ଯୁକ୍ତି କରି ଲାଞ୍ଛିତ ହଉନାହିଁ ମା। ଯାହା ମୋ ଭାଗ୍ୟରେ ଥିବ ନାହିଁ। ମା, କଣ ପାଇଁ ଆସିଥିଲୁ କହିଲୁ?
ଭାଉଜ, ଭାଉଜ, ତମେ ବାପାଙ୍କୁ ମାଡ଼ ମାରିଲ?
ମାରିଲି।
ବାପା ତମର
ଶ୍ୱଶୁର। କାହିଁ ପଚାରିଲିନି କାହିଁକି ମାରିଲି? ଶୁଣ, ଶ୍ୱଶୁର ହୁଅନ୍ତୁ କି କୁକୁର ହୁଅନ୍ତୁ, କୁକୁର ଯଦି ତୁଳସୀ ଚଉରା ଉପରେ ପରିସ୍ରା କରେ ତାହେଲେ ତାକୁ ମାଡ଼ ଦିଆଯାଏ। ତା ଛଡ଼ା ଏ ଘରର ଯେକୌଣସି ସଦସ୍ୟ ଯଦି ଦାମୀ ଜିନିଷ ନଷ୍ଟ କରନ୍ତି, ସେମିତି କୁକୁର ପରି ତାଙ୍କୁ ମାଡ଼ ଦିଆଯାଏ। ଆଉ ଜୀବନରେ ଏମିତି କେବେ ବି ସେ ଭୁଲ କରିବେନି।
ଭାଉଜ!
ଚୁପ୍, ଏକଦମ ଚୁପ୍। ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଏଇ, ତମକୁ ଆବଶ୍ୟକ ମୁତାବକ ଜିନିଷ ଦିଆ ହେଇ ତମ ଶାଶୁ ଘରକୁ ତମକୁ ପଠା ହେଇଥିଲା। ମାତ୍ର ବାହାଘର 4 ଦିନ ନ ପୂରୁଣୁ ସିଧା ଆସିକି ବାପ ଘର। ହଁ, ପୁରୁଣା ପ୍ରେମକୁ ଛାଡି ନୂଆ ପ୍ରେମ କଥା ମନେ ପଡିଯାଇଛି ତ ସେଇଥିପାଇଁ ବାସର ଶେଜ ଛାଡି ପୁରାପୁରି ଚମ୍ପଟ। ମାନିବାକୁ ପଡିବ ତମ ପ୍ରେମକୁ।
ଭାଉଜ!
ଚୁପ୍! ଭାଉଜ ଭାଉଜ ଏଠି ଦେଖେଇ ହଉଛି। ଶୁଣ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଶୁଣ, ଅଧିକା ଭାଷଣ ନ ମାରି ବାପ ଝିଅ ଦି ଜଣ ତମକୁ 10 ମିନିଟ ମୁଁ ସମୟ ଦେଲି। ଏଇ 10 ମିନିଟ ଭିତରେ ବାପ ଝିଅ ଦି ଜଣ କଥା ହେଇ ଶେଷ କର। ମୋର ତେଣୁ କେତେ କାମ ପଡିଛି, ମୁଁ ଯାଇ କାମ କରିବି। ତା ନହେଲେ ମୁଁ ଯଦି କାମ ନ କରିବି, ଏ ଘରର ଶ୍ୱଶୁର କାମ କରିବେ।
ଭାଉଜ, କାଇଁ ତମେ ତ ଏ ଘରର ବୋହୂ, ତମେ କାମ କରିବ।
କାହିଁ ତମ ବୋପା କଣ ଏ ଘରେ ମୁଣ୍ଡି ବସି ବସିକି କେମ୍ଫା ମାରିବେ?
କାଇଁ ଭାଇକୁ କହୁନ ଏ ଘରକୁ ଗୋଟେ ଚାକରାଣୀ ନେଇ ଆସିବି।
ଏଇ, don't shout. ଅଧିକା ବକବାସ ଶୁଣିବାକୁ ମୁଁ ପସନ୍ଦ କରେନି। ଏଇଟା ଆମ ଘରର ପର୍ସନାଲ ମ୍ୟାଟର। ଆମେ କଣ କରିବୁ ନ କରିବୁ ସେ କଥା ଆମେ ଡିସିସନ ନବୁ। ତା ଛଡା ଏଇ କିଛି ସମୟ ପୂର୍ବରୁ ତମ ବାପା ତମକୁ କଣ କହିଲେ? ତମେ ଏ ଘରୁ ବିଦା ହେଇଯାଇଛ ମାନେ ମାତ୍ର ତମେ ଏ ଘରର କୁଣିଆ, ଆଉ କୁଣିଆ ହିସାବରେ ତମେ କଥାବାର୍ତ୍ତା କର। ତା ନହେଲେ ମାଡ଼ ମାରି ତମ ମୁହଁଟାକୁ ମୁଁ ଭାଙ୍ଗିଦେବି। ଚୁପ୍। ତା ଛଡା ତମ ଭାଇଙ୍କର ଚାକିରିର ଦରମା ଯାହା ଏ ଘର ଖର୍ଚ୍ଚ କରିବାକୁ ନିଅଣ୍ଟ ହଉଛି। ତାମାନେ ଆମେ ଚାକରାଣୀ ଆଣି ରଖିବୁ କୋଉଠି ଏ ଘର? ତାମାନେ ତମ ବୋପା ଏ ଘରେ କାମ କରିବେ। ଆଉ ଅଧିକା ଭାଷଣ ନ ମାରି ବାପ ଝିଅ ଶୀଘ୍ର ଶୀଘ୍ର କଥା ହେଇ ବିଦା ହୁଅ ଏଠୁ। ମୁଁ ଭିତରୁ ଆସୁଛି, ଶୀଘ୍ର କଥା ହେଇ ଆଉଟ।
ଏମିତି ଏକ କାହାଣୀ ନା କାହାକୁ କହି ହେଉଛି, ନା ଲେଖି ହେଉଛି, ନା ପଢି ହେଉଛି, ନା କହି।
ଏ ଏକ କେଉଁ ପୁରାଣର କାହାଣୀ କି ଚଳଚ୍ଚିତ୍ରର କାହାଣୀ? ଏ ହେଉଛି ନିଶିକାନ୍ତ ମହାପାତ୍ର ଲୁହ ଲହୁର କାହାଣୀ। କାହାକୁ କହିବି ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ
ବାପା, ମୋ ଭାଗ୍ୟରେ ନିଆଁ ଲାଗିଯାଇଛି ବାପା। ଦୁଃଖ କହିବି ନା ସୁଖ କହିବି ସେ କଥା ମୁଁ ନିଜେ ବି ଜାଣିପାରୁନି ବାପା। ନଈକୁ ପଶିଲେ କୁମ୍ଭୀରର ଭୟ, ଆଡ଼ିକୁ ଆସିଲେ ବାଘର ଭୟ, କୂଳ କିନାରା ହରେଇ ମୁଁ ବହୁ ଆଶାରେ ତମ ପାଖକୁ ଧାଇଁ ଆସିଥିଲି ବାପା। ବାପା, କିନ୍ତୁ ମୁଁ ଏଠି ଆସି ଦେଖୁଛି ତମେ ବି ତମ ବୋହୂ ଦ୍ୱାରା ଲାଞ୍ଛିତ।
ତତେ ମହାରାଣରେ ମା, ତୋ ମନରେ କିଛି ନ ଭାବି କଣ ପାଇଁ ଆସିଥିଲୁ ତୁ କହ?
ବାପା, ତମ ଜୋଇଁ ଗୋଟେ ପାଗଳ।
ନାଇଁ, ଏସବୁ କଣ ହେଇଗଲା ରେ? ଏସବୁ କଣ ହେଇଗଲା? ମୁଁ ତାହେଲେ ମୋ ମା ଭାଗ୍ୟରେ ନିଆଁ ଲଗେଇ। ଏ ମା, ତୁ ମତେ ଅଭିଶାପ ଦେ, ମୁଁ ମୂର୍ଖ।
ନାଇଁ ବାପା, ମୋ କଥା ଶୁଣନ୍ତୁ ବାପା। ବାପା, ତମ ଜୋଇଁକୁ ଭଲ କରିବା ପାଇଁ ମୋର କିଛି ଟଙ୍କା ଦରକାର ବାପା। ବାପା, ମୁଁ ଏବେ କଣ କରିବି? ମତେ କିଛି ଟଙ୍କା ଦିଅ ବାପା।
ବା ବା ବା, ବାପ ଝିଅ ଦି ଜଣ କାନରେ ଏଇ ମନ୍ତ୍ର ଫୁକା ଫୁକି ଚଲେଇଛ। ଏଇ, ତମ ଦି ଜଣ କଥାବାର୍ତ୍ତା ସରିଲାଣି ନା? ଶୀଘ୍ର ବିଦା ହୁଅ।
ନାଇଁ
ତମେ ଯେ ନାଇଁ ଭାଉଜ, କଣ ହଉଛ ମ? ତମେ ଯେଉଁ ଆଶା ନେଇ ଏଠିକି ଆସିଛ, ତମକୁ ବି ଗୋଟାଏ ବି ଟଙ୍କା ମିଳିବନି।
ଭାଉଜ, ଭାଉଜ, ମୁଁ ନିରାଶ ହେଇଯାଏ, କିନ୍ତୁ ଭାଉଜ, ଭାଉଜ, ମୋ ସଂସାର ମୋ ସ୍ୱାମୀ।
ଭାଙ୍ଗି ଯାଅ, ମରିଯାଆନ୍ତୁ। ଏଇ ଚୁପ୍, ଏକଦମ ଚୁପ୍। ଶୁଣ, ଏ ଦୁନିଆରେ ଅନେକ ନାରୀ ବିଧବା ହେଇ ବଞ୍ଚିଛନ୍ତି, ଠିକ ସେମିତି ସେଇମାନଙ୍କ ପରି ବିଧବା ହେଇ
ଏ ନିଶିକାନ୍ତ ମହାପାତ୍ର, ତୁ ନ ମରି ବଞ୍ଚିଛୁ।
ମୁଁ ତ ସେଇ କଥା ଭାବୁଛି, ଶ୍ୱଶୁର ବୁଢା ହେଇଗଲା ପରେ ବୋହୂମାନେ ଆଉ ପୁଅମାନଙ୍କର କିଛି କାମରେ ସେମାନେ ଆସନ୍ତିନି, ଖାଲି ତାଙ୍କୁ ତ ବସେଇ ପୋଷିବା ଅପେକ୍ଷା ଆ ଛଡା କିଛି ନୁହେଁ। ମୁଁ ତ ସେଇଥିପାଇଁ କହୁଥିଲି ମରିଯିବାଟା ବହୁତ ଭଲ।
ଯଦି ବୁଝ ବୋଲି ଭାବୁଛ, ମତେ ବରଂ ବିଷ ଟିକେ ଦେ, ମୁଁ ମରି।
ଶୁଣ, ହଁ, ଯାହା ଭାବୁଛ ସେଇଟା ଠିକ ହବ।
ବିଚାରୀ ରୂପଟା ମୋର କେତେ ଦୁଃଖ ପାଇଛି।
ହଁ।
ବୋଉମା, ତାକୁ କିଛି ଟଙ୍କା ଦିଅ ତ ସଂସାରଟା ବଞ୍ଚି।
ଟଙ୍କା ଦେବି? ଟଙ୍କା ତ ଦୂରର କଥା, ଆବଶ୍ୟକ ପଡ଼ିଲେ ମୁଁ ତମକୁ ବିଷ ଦେଇ ମାରି।
ବୋଉମା, ଏ ଘିନି କପାଳି ଝିଅଟା ପାଇଁ ଏ ବୁଢାଟା ତୁମକୁ ହାତ ଯୋଡୁଛି, ତୁମ ଗୋଡ଼ ତଳେ ପଡୁଛି।
ଏଇ, ଶୀଘ୍ର ଏଠୁ ବିଦା ହୁଅ, ଆଉ ଟଙ୍କା ଫଙ୍କା କିଛି ଦରକାର ନାହିଁ, ବିଦା ହୁଅ ଏଠୁ ଶୀଘ୍ର, ବାହାର କରୁଛି ଏଠୁ।
କଣ ହେଇଛି ବାପା? କଣ ହେଇଛି ରୂପା?
ହଁ, ଶୁଣ, ତମ ବାପା ମୁହଁରୁ ଶୁଣିବା ପୂର୍ବରୁ ମୋ ମୁହଁରୁ ଶୁଣ କଥାଟା। ତମ ଭଉଣୀର ସ୍ୱାମୀ ଗୋଟେ ପାଗଳ, ଆଉ ତାଙ୍କ ଘର କରି।
ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଦେଖ, ଇଏ ହେଉଛନ୍ତି ଦ୍ୱିତୀୟ ଯୁଗର ହରିଶ୍ଚନ୍ଦ୍ର। ଭଉଣୀ ପାଇଁ କିଡନୀ ଦାନ କରିବେ, ଲାଜ ଲାଗୁନି ତମକୁ? ଏଇ, ସେ କଥା ମୋର ଥାଉ, ତମ ବାପ ଝିଅଙ୍କର କଥାବାର୍ତ୍ତା ସରିଛି ନା ନାଇଁ? ଶୀଘ୍ର ଉଠି ବିଦା ହୁଅ। ଏ କହିଲି ତମକୁ ଗୋଟେ ଟଙ୍କା ମିଳିବନି। କଣ ପାଇଁ ଭାଉଜ ଭାଉଜ ହଉଛ? ବାହାରେ ଆଉ ଗୋଟେ ମିନିଟ ବି ମୁଁ ତମକୁ ରଖେଇବାକୁ ଦେବିନି। ବାହାରେ।
ନା କାହାକୁ କହି ହେଉଛି, ନା ସହି ହେଉଛି, ନା ଲେଖି ହେଉଛି, ପଢି। ଏଇ କେଉଁ ଧାରାବାହିକର କାହାଣୀ ନୁହେଁ କି ଚଳଚ୍ଚିତ୍ର କାହାଣୀ ନୁହେଁ, ଏ ହେଉଛି ନିଶିକାନ୍ତ ମହାପାତ୍ରର ଲୁହ ଲହୁର କାହାଣୀ। କାହାକୁ କହିବି? ଅକୁହା କାହାଣୀ ଶୁଣିବ କିଏ?
ବାପା,
ଆରେ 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 ଗୌର, ତୁ ଆସିଛୁ ରେ? ଆରେ ତୋ ବିନା ମୁଁ ଅନ୍ଧ ହେଇଯାଇଛି ରେ। ଆରେ ତୁ ମତେ କଥା ଦେ, ତୁ ମତେ ଛାଡି କୁଆଡକୁ ଯିବୁନି ରେ।
ମୁଁ କଥା ଦେଉଛି ବାପା, ତୁମକୁ ଛାଡି କୁଆଡେ ଯିବିନି। ହେଲେ ମୋ ରୂପା,
ଆରେ ତୋ ରୂପା ବାହା ହେଇଯାଇଛି।
ମୋ ରୂପା ବାହା ହୋଇଯାଇଛି।
ଆରେ ବାହା ସିନା ହେଇଯାଇଛି, ତା କପାଳରେ ନିଆଁ ଲାଗିଯାଇଛି।
କଣ ହେଇଛି ମୋ ରୂପାର?
ତା ସ୍ୱାମୀଟା ଗୋଟାଏ ପାଗଳ।
ନା ବାପା, ତୁମେ କାହିଁକି ଏମିତି ଭୁଲ କଲ? ବିଚାରୀ ଭଉଣୀଟା ମୋର କେତେ କାନ୍ଦୁଥିବ।
ଆରେ ବିଚାରୀ ତା ସ୍ୱାମୀଟାକୁ ଭଲ କରିବା ପାଇଁ କିଛି ଟଙ୍କା ପାଇ ଆସି, ହେଲେ ଏଇ ସମିତି ସ୍ତ୍ରୀ ତାକୁ।
ବାପା, ମୁଁ ଯିବି। କୁହ ତା ଶାଶୁଘର କୋଉଠି? ତା ସ୍ୱାମୀ ଭଲ ହେବା ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ତୁ ଦେବୁ?
ହଁ, ତା ବାହାଘରକୁ ସିନା ଆସିପାରିଲିନି କି ଟଙ୍କା ଦେଇପାରିଲିନି, ହେଲେ ସେ ଟଙ୍କାରେ ତା ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରିବି।
ଆରେ ଆରେ ଏ ହୁଣ୍ଡା, ତୁ ଏତେ ଟଙ୍କା କୋଉଠୁ ଆଣିଲୁ? ତୁ ପଚାରୁଛି ପରେ ଏତେ ଟଙ୍କା କୋଉଠୁ ଆଣିଲୁ?
ସେ ଅନେକ କଥା, ସେ କଥା ପରେ। ଆଗ ମୋ ରୂପାର ଶାଶୁଘର ଠିକଣା ଦେଲ, ତାକୁ ଦେଖିବାକୁ ମୋ ମନ ଭାରି ବ୍ୟାକୁଳ।
ଆରେ ଚୁପ, ତତେ ପଚାରିଛି ଏତେ ଟଙ୍କା କୋଉଠୁ ଆଣିଲୁ? ଆରେ ଏତେ ଟଙ୍କା କୋଉଠୁ ଆଣିଲୁ ତତେ ପଚାରୁଛି ପରା।
ବାପା, ବାପା,
ସେ ମଣିଷ ମାରିଛି ବାବା, ମଣିଷ ମାରିଛି ସେ।
ଆରେ ଗୌର, ସମ୍ବିତ କହୁଛି କଣ ସତ?
ମିଛ ମିଛ, ସମ୍ବିତ ଯାହା କହୁଛି ସବୁ ମିଛ କଥା କହୁଛି।
କୋଉଟା ମିଛ? ସାମ୍ବାଦିକ ସମୟକୁ ମାରିବା ମିଛ, ଏଡ଼ାଇ ହୋଇ ଏଡ଼େ ତଳେ ବୁଲିବା ମିଛ।
ହଁ, ମିଛ ମିଛ ମିଛ। ତୁ ମତେ ବିଶ୍ୱାସ କରେ ସମ୍ବିତ, ମୁଁ ମଣିଷ ମାରିନି।
ଆରେ ସମ୍ବିତ, ମୁଁ ଭଲ ଭାବରେ ଜାଣିଛି ମୋ ଗୌର ସେମିତି କିଛି ଭୁଲ କରିନଥିବ, କାହିଁକି ନା ସେ ହେଉଛି ନିଶିକାନ୍ତ ମହାପାତ୍ରର ଆଦର୍ଶରେ ଗଢା।
ବାପା, ତମର ସବୁ ନୀତି ଆଦର୍ଶକୁ ପାଦରେ ଆଳେଇ ତମ ନୀତି ଆଦର୍ଶରେ ସେ କଳଙ୍କ ଲଗେଇ ଦେଇଛି।
ଆରେ କଣ ଏମିତି ତୋ ପାଖରେ ପ୍ରମାଣ ଅଛି ତାକୁ ଦୋଷୀ ବୋଲି ସାବ୍ୟସ୍ତ କରୁଛୁ?
ପ୍ରମାଣ ବାପା, ତାକୁ ପଚାରିଲ ତା ଗଣ୍ଠିଲି କାହିଁ? ସେ ମର୍ଡର କଲା ସମୟର ଫଟୋ ଆଉ ତା ଗଣ୍ଠିଲିରୁ ମୁଁ ଏ ଫଟୋ ପାଇଲି।
ତୁଳସୀ କେମିତି ବନ ବିଛୁଆତି ହେଇଗଲେ? ଆରେ ମୁଁ ପୁରା ପଚାରୁଛି, ସତ ନା ମିଛ? କାହିଁକି ରେ, କାହିଁକି ଜଣଙ୍କ ମୁହଁର ହସ ଟିକେ ପାଇଁ ଆଉ ଜଣଙ୍କ ମୁହଁରୁ ହସ ପାଇଁ କାହିଁକି?
ସବୁ ପରେ ବି ମୁଁ କହିବି ମୁଁ ମଣିଷ ମାରିନି।
ତୁ ଯଦି ଏତେ ସାଧୁ ପୁରୁଷ, ତାହେଲେ ପୋଲିସ ସେ ଲାଶ ପାଖରୁ ଏତେ ଜିନିଷ ଜବତ କଲା କେମିତି?
କେମିତି ଜବତ କଲା ମୁଁ କହିପାରିବିନି।
ତତେ ସତ କହିବାକୁ ପଡିବ।
ବାପା, ବାପା,
ମଣିଷ ମାରିଛୁ। ବାଃ, ବାହାରେ ପୁଅ, ତୁ ଠିକ କରିଛୁ, ଠିକ ପୁରସ୍କାର ଦେଇଛୁ, ଠିକ ପୁରସ୍କାର ତୁ ଦେଇଛୁ। ଆରେ ଫୁଲ ଗୁନ୍ଥି ତୁମମାନଙ୍କୁ ମଣିଷ କରିଛି, କଣ ଏଇ ପୁରସ୍କାର? ଥରୁଟିଏ ଏ ନିଶିକାନ୍ତ ମହାପାତ୍ର କଥା ଭାବିପାରି ସତର ପୂଜାରୀ ନିଶିକାନ୍ତ ମହାପାତ୍ର ମନ୍ଦିରରେ ଫୁଲ ଗୁନ୍ଥି ସେଇ ଟଙ୍କାରେ ତୁମମାନଙ୍କୁ ମଣିଷ କରିଛନ୍ତି। ଆରେ କେହି ଜଣେ ଆଗୁଟି ନିର୍ଦ୍ଦେଶ କରିନଥିଲେ, କିନ୍ତୁ ଆଜି ଗୋଟାଏ ପୁଅ ମର୍ଡର ଆସାମୀ, ଆଉ ଗୋଟାଏ ପୁଅ ପୋଲିସ ତାକୁ ଆରେଷ୍ଟ କରୁଛି। ଆରେ ଏକଥା ଶୁଣି ଲୋକେ ମତେ ଉପହାସ କରୁছে। ଆରେ ଏକଥା ଶୁଣି ମା କରୁ ମତେ ମୃତ୍ୟୁ ହେଲାନି।
ବାପା,
ନା, ତୋ ଭଳି ଗୋଟିଏ ମର୍ଡର ଆସାମୀର ବାପା ନୁହେଁ। ଆରେ ସମ୍ବିତ, ଏଇଟାକୁ ନେଇଯା, ଏଇଟାକୁ ଫାଶୀ ହେଇଥାଏ। ମୁଁ ବହୁତ ଖୁସି, ବହୁତ ବହୁତ ବହୁତ।
ବାପା, ବାପା,
ଭାଇ, ମୁଁ ଆଇନର ଦାସ, ମୁଁ ନାଚାର, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। You are under arrest.
ବାପା, ତମେ ମତେ ଅଭିଶାପ ଦିଅ ବାପା, ମୁଁ ତୁମ ପାଇଁ ରାମଚନ୍ଦ୍ର ପରି ପୁଅଟିଏ ହେଇପାରିଲିନି, ପୁରାଣର ଶ୍ରବଣ କୁମାର ହେଇପାରିଲିନି, ତୁମ ଲୁହର ଲହୁର ମୂଲ୍ୟ ମୁଁ ଦେଇପାରିଲିନି। ମୁଁ ଶେଷରେ ମହାଭାରତର ନିରୀହ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ସିନା ପଶିଗଲି, କିନ୍ତୁ ଫେରି ପାରିଲିନି। ଏ ଥିଲା ମୋ ଜୀବନର ଏମିତି ଏକ କାହାଣୀ, କାହାକୁ କହିବି, କିଏ ଶୁଣିବ? ମୋ ଭଉଣୀର ସ୍ନେହ ମମତା ମତେ ଏମିତି ପାଗଳ କରିଦେଲା ଯେ ମୁଁ ଅନ୍ଧ ଭଳି ଚକ୍ରବ୍ୟୁହ ଭିତରକୁ ପଶିଗଲି। ମୁଁ କଣ ଜାଣିଥିଲି ଶେଷ ହେଇଯିବି ବୋଲି? ଏ ଥିଲା ମୋ ଜୀବନର ଏକ ଅମୀମାଂସିତ ଭରା ଅକୁହା କାହାଣୀ। ନା ତମେ ବୁଝିବ ନା ମୋ ଭାଇ ବୁଝିଲା। ମୁଁ ସମସ୍ତଙ୍କ ପାଇଁ ଭୁଲ ହେଇଗଲି। ଏ କାହାଣୀ।